ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରତ୍ୟେକ ବର୍ଷ ଖୁବ୍ ଆଡ଼ମ୍ବରପୂର୍ଣ୍ଣରେ ଏହି ବିଶ୍ୱ ପର୍ଯ୍ୟଟନ ଦିବସକୁ ପାଳନ କରିଥାନ୍ତି, ସେ ପର୍ଯ୍ୟଟକ ହୁଅନ୍ତୁ, ହୋଟେଲିୟର୍ସ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାରେ ସବୁକିଛି ହଜିଯାଇଛି ଏବଂ ଅନଲକ୍ 4, ବର୍ତ୍ତମାନ ସେ ଅନଲକ୍ 4ରେ ସ୍ୱାଭାବିକ ହେଇଛି କିଛି ମାତ୍ରାରେ ଏବଂ ଯାହାକି ଗମନାଗମନର ବ୍ୟବସ୍ଥା ନଥିଲେ ମଧ୍ୟ ଯେଉଁ ବ୍ୟକ୍ତିଗତ କାର୍ ଏବଂ ମୋଟର ସାଇକେଲରେ କିଛି ପର୍ଯ୍ୟଟକ ଆସୁଛନ୍ତି, ପୁରୀ ବୁଲିବାକୁ ଆସୁଛନ୍ତି ଏବଂ ଯେଉଁ ହୋଟେଲରେ ରହୁଛନ୍ତି, ଆମେ ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ପ୍ରଥମ ମୋ ସହିତ ଅଛନ୍ତି ଯିଏକି ଦେବାଶିଷ ବାବୁ ଅଛନ୍ତି, ହୋଟେଲ ଆସୋସିଏସନର ସଭାପତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ୱାର୍ଲଡ ଟୁରିଜିମ୍ ଡେ ରହିଛି ଏବଂ କିଭଳି ରହିଛି? ପ୍ରତ୍ୟେକ ବର୍ଷ ଆମେ ଦେଖୁଥିଲୁ ଗୋଟେ ଆଡ଼ମ୍ବରପୂର୍ଣ୍ଣରେ ଏଇ ବିଶ୍ୱ ପର୍ଯ୍ୟଟନ ଦିବସକୁ ପାଳୁଥିଲେ, କିନ୍ତୁ ଚଳିତ ବର୍ଷ ଖାଁ ଖାଁ, ସବୁକିଛି କୋଭିଡ଼ କଟକଣାରେ ହଜିଯାଇଛି।
ସତ କଥା, ଗତ କେତେ ବର୍ଷ ହେଲା ବହୁତ ଜାକଜମକପୂର୍ଣ୍ଣ ଭାବରେ ବିଶ୍ୱ ପର୍ଯ୍ୟଟନ ଦିବସ ଆମେ ପାଳୁଥିଲୁ, ଲୋକମାନଙ୍କୁ ସ୍ୱାଗତ କରୁଥିଲୁ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ। କିନ୍ତୁ ଏ ବର୍ଷ ତ ରେଲ ବନ୍ଦ ଅଛି। ଯେଉଁମାନେ ଆସୁଛନ୍ତି ଗାଡ଼ିରେ ଆସିଛନ୍ତି, ହୋଟେଲରେ। କିନ୍ତୁ ସେ ଯେଉଁ ଗେଷ୍ଟ ବି ଆସିଛନ୍ତି, ତାଙ୍କର ଏତେ ଭଲ ପାଇବା ରହିଛି ପୁରୀ ପ୍ରତି, ମନ୍ଦିର ବନ୍ଦ ଥିବା ସତ୍ତ୍ୱେ ବି ଏବଂ ଟ୍ରେନ୍ ନ ଚାଲିବା ସତ୍ତ୍ୱେ ବି ସେମାନେ ଗାଡ଼ିରେ ପଳେଇ ଆସିଛନ୍ତି ପୁରୀ ସମୁଦ୍ର ବେଳାଭୂମିର ଟିକେ ଆନନ୍ଦ ନେବା ପାଇଁ। ଆଉ ଏ ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ ଆଉ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଗୋଟେ କଥା ଆମେ ଦେଖୁଥିଲେ, ପୂର୍ବର ପୁରୀ ବିଚ୍ ଓ ଆଜିର ବିଚ୍ ଭିତରେ ବହୁତ ଫରକ ରହିଛି, ସ୍ୱଚ୍ଛତା ହେଇଛି ଏବଂ ଯଦି ଟୁରିଜିମକୁ ଗୋଟେ ଡେଭଲପ୍ କରିବା ପାଇଁ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ କଥା କହିପାରିବା ଏବଂ ନୀଳାଦ୍ରି ପାର୍କ କଥା କହିବା, ବହୁତ କିଛି ଡେଭଲପ୍ ହେଇଛି।
ସତ କଥା, ଗଲା ବର୍ଷ ବି ଯେଉଁମାନେ ଆସିଥିଲେ, ଏ ବର୍ଷ ଆସିକି ସେମାନେ ଆମକୁ କହୁଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ବିଚ୍ ବହୁତ ପରିମାଣରେ ପରିଷ୍କାର ପରିଚ୍ଛନ୍ନତା ବଢ଼ିଯାଇଛି ଏବଂ ଏଥରକର ଆକର୍ଷଣ ଯେଉଁ ବ୍ଲୁ ଫ୍ଲାଗ୍, ବ୍ଲୁ ବିଚ୍ ହେଇଛି, ସେଠି ଆମେ ମଧ୍ୟ ଗେଷ୍ଟମାନଙ୍କୁ ପଠାଉଛୁ। ସେମାନେ ସେଇଟା ବ୍ଲୁ ଫ୍ଲାଗ୍ ଯାଇକରି ବହୁତ ଭଲ କହୁଛନ୍ତି ଏବଂ କହୁଛନ୍ତି ଏଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଇଛି। ଏବଂ ପୁରୀରେ ଆହୁରି ବି ଆସନ୍ତା କିଛି ବର୍ଷ ଭିତରେ ମ୍ୟାରିନ୍ ଆକ୍ୱେରିୟମଠୁ ଆରମ୍ଭ କରି, ବିଚ୍ ସ୍ପୋର୍ଟସଠୁ ଆରମ୍ଭ କରି, ବ୍ୟାକ୍ ୱାଟର ଟୁରିଜିମର କିଛି ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ଜଗନ୍ନାଥ ମନ୍ଦିରର ମ୍ୟୁଜିୟମ୍ ବି ହେବ, ଯେଉଁଟାକି ଇଣ୍ଟରପ୍ରିଟେସନ୍ ସେଣ୍ଟର ସହିତ ହେବ, ଯେଉଁଥିରେ ରଥର ରେପ୍ଲିକା ରହିବ, ଯେଉଁଟା ସେଇଟା ଗୋଟେ ମୁଖ୍ୟ ଆକର୍ଷଣ ହେବ ଟୁରିଷ୍ଟମାନଙ୍କର ଆଗାମୀ ବର୍ଷରେ ବୋଲି ମୁଁ ଆଶା କରୁଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ମୋ ସହିତ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। मैडम, क्या बताएंगे, आज वर्ल्ड टूरिज्म डे है, आप लोग ने अभी पुरी घूमने के लिए आए थे, लेकिन जो 6 महीना आपको अनलॉक 4 में जब आया है, आप पुरी घूमने के लिए आया, अभी पुरी का सिचुएशन कैसे, आप लोग कैसे फील कर रहे हैं?
हाँ, पुरी बहुत सेफ है और मैं जिस होटल में रुकी हूँ वो मतलब पूरा कोविड-19 के जो जो रूल्स है, सारे रूल्स एकदम पूरा ही मान रहे हैं, क्योंकि जब मैं आया तो कुछ फॉर्म्स थे गवर्नमेंट का, उन लोग पूरा वो फिलअप करवाए, पूरा जो लगेजेस है सारा सैनिटाइज हुए। रूम पे जो मैं खाना, ब्रेकफास्ट वगैरह जो ऑर्डर दे रही हूँ तो वो पूरा एकदम सील करके, हाइजीन मेंटेन करके मैं डिलीवर हुए। और पुरी अभी बहुत ज़्यादा क्लीन है। मैं बहुत ज़्यादा बार पुरी आ चुकी हूँ। हर साल हम लोग 2 या 3 बार करके आते हैं, लेकिन वो ट्रेन से आते हैं। इस बार हम कोविड-19 के सिचुएशन के बाकी भुवनेश्वर पर तक ट्रेन चल रहा है, लेकिन फिर भी हम लोग अपने पर्सनल कार से ही आए हैं, क्योंकि वो सेफ्टी मेंटेन करने के लिए।
लेकिन एक ही बात है कि भगवान जी का दर्शन हुआ नहीं।
वो तो अभी आज ही हम लोग बोल रहे थे कि अभी हम शाम को थोड़ा जाएंगे मंदिर की तरफ, बाहर से ही थोड़ा मतलब करके आएंगे। हम लोग हर साल मतलब रथ के टाइम पे भी आते हैं, लास्ट ईयर नहीं आ पाए, उसके पहले वाले ईयर में आए थे। पुरी अब बहुत ज़्यादा क्लीन है और
ପକ୍ଷେ ଆମେ ଆଲୋଚନା କରିଥିଲେ, ଆଉ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। आप क्या बताएंगे, पुरी आप घूमने के लिए आए थे, कैसे फील हुआ है आपकी?
কেমন লাগছে, বাংলায় বলো।
হ্যাঁ, ভালোই লাগছে, খুবই ভালো। আগে যেরকম এসেছে, এখন একটু ফাঁকাফুঁকি আছে ঠিক কথা, কিন্তু অনেক ভালো এবং পরিষ্কার সুন্দর আছে।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आज वर्ल्ड टूरिज्म डे, आपको कैसे फील हुआ है और पिछले बार आप आए थे घूमने के लिए, इस बार आए हैं घूमने के लिए, कैसे हुआ है? लेकिन कोविड-19 के तरफ से कुछ भी गड़बड़ हो गई, लेकिन अभी अनलॉक 4 में थोड़ा स्वाभाविक हो गया।
जी, पहले से तो बहुत स्वाभाविक है। यहाँ पे तो ऐसा कुछ प्रॉब्लम अभी तक महसूस नहीं किए। ये होटल हमको बहुत सेफ लगा। एक ही है जो मंदिर दर्शन कर नहीं पाए, बाहर से ही घूम के आ गए हैं। अदरवाइज़ यहाँ तो सेफ है।
कोई प्रॉब्लम नहीं है।
ଏବଂ ଅନଲକ୍ 4ରେ କିଛି ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ଯାହାକି କହିପାରିବା ଗୋଟେ ନଗଣ୍ୟ ବୋଲି କୁହାଯାଉଛି। ତେବେ ଆଗକୁ ଯେଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ପର୍ଯ୍ୟଟକ ଆସିବେ ଓ ତାପରେ ବେଶ ଗୁରୁତ୍ୱ ଦିଆଯିବ, ଏଥିପାଇଁ ହୋଟେଲିୟର୍ସ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଉପରେ ବେଶ ଗୁରୁତ୍ୱ ଦେବେ ଏ ପ୍ରସଙ୍ଗକୁ ନେଇକି ଯେ କିଭଳି ଭାବରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେଉ ଏବଂ କିଭଳି ଭାବରେ ପୁରୀକୁ ପର୍ଯ୍ୟଟକ ଆସନ୍ତୁ, ତାପରେ ଏବେ ସମସ୍ତଙ୍କ ନଜର ରହିବ।